ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବଦଳିବେ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତ ଯୋଗୁଁ ବିଧାନସଭାରେ ଦଳ ପଛରେ ପଡୁଛି ବୋଲି କେନ୍ଦ୍ର ଓ ରାଜ୍ୟ ନେତୃତ୍ୱକୁ ବିଧାୟକମାନେ ଫେରାଦ ହେବା ପରେ ଏବେ ନେତା ବଦଳିବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ କାଲିଠୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ ହେବ। ଏଥିରେ ରାଜନୈତିକ ଚିଠା ପ୍ରସ୍ତାବ ଆସିବା ସହ ସଂଗଠନ ସଜାଡ଼ିବା ନେଇ ବି ତର୍ଜମା କରାଯିବ।
ବଦଳିବେ ବିରୋଧୀ ଦଳ ନେତା। ବିଧାନସଭା ଅଧିବେଶନ ଆଗରୁ ଘୋଷଣା ହେବ ନୂଆ ନେତାଙ୍କ ନାଁ। ତେବେ କିଏ ହେବେ ବିରୋଧୀ ଦଳ ନେତା? ଗୃହରେ କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ? ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦୀର୍ଘଦିନ ହେଲା ଅସୁସ୍ଥ ଥିବାରୁ ଚିକିତ୍ସିତ ହେଉଛନ୍ତି। ଏମିତି ସ୍ଥିତିରେ ବିଧାନସଭାରେ ସରକାରଙ୍କ ସହ ଲଢ଼ିବା ବେଳେ ଅଡୁଆରେ ପଡୁଛି ବିରୋଧୀ ବିଜେପି। ତେଣୁ ନୂଆ ନେତାଙ୍କ ଚୟନ ପ୍ରସଙ୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଜଣାଇଛନ୍ତି ଦଳୀୟ ବିଧାୟକ। ବିରୋଧୀ ଦଳ ନୂଆ ନେତା ଭାବେ ଉପନେତା ବିଷ୍ଣୁ ସେଠୀ, ସମ୍ବଲପୁର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚାରେ ରହିଛି। ଜୁଲାଇ 2ରେ ଅଧିବେଶନ ଆରମ୍ଭ ହେଉଥିବାରୁ ତା ପୂର୍ବରୁ ବିରୋଧୀ ଦଳ ନେତା ଭାବେ ଘୋଷଣା ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି।
ଜଣେଇ ଦେଇଛୁ ଯେ ଆମର ଓଡ଼ିଶାରେ ଆମେ ବିରୋଧୀ ଅଛୁ, କିନ୍ତୁ ବିରୋଧୀର ନେତାଙ୍କର ଦେହ ଅସୁସ୍ଥ ଥିବାରୁ ଆମର ବିଧାନସଭାରେ ଆମକୁ ଅସୁବିଧା ହେଉଛି। ଯେଉଁ କି ଯାହା ଯାହା ରୁଲ୍ ଅଛି ବିଧାନସଭାର, ସେ ସବୁରେ ଆମେ ଭୂମିକା ନେଇପାରୁନୁ।
କେଉଁ ଜିନିଷ ପାଇଁ କେଉଁଥିପାଇଁ ବିରୋଧ କଲୁ, ସେଇଟା ଗୁଡ଼ାକ ଲୋକ ଯେଉଁ ଜାଣିବାର କଥା, ସେଇଟା ନିଶ୍ଚିତ ଭାବରେ ଟିକେ ଲିଡର ହଁ ଦୀର୍ଘ ଦିନ ଧରି ରୋଗଣା ରୋଗରେ ପଡ଼ିଥିବାରୁ ଓ ସେ ବିଷୟରେ ଟିକେ ଆକୁ ସମସ୍ୟା ନିଶ୍ଚିତ ଭାବରେ ହେଉଛି।
ନାଇଁ, ଏସବୁ ବିଷୟରେ ଦଳ ଭିତରେ ଆଲୋଚନା ହେଉଛି। ଦଳର ଶୀର୍ଷ ନେତୃତ୍ୱ ତାପରେ ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ନେବେ ସେଇଟା ହେବ।
ସେପଟେ କାଲିଠୁ ଆରମ୍ଭ ହେବ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ପ୍ରଥମ ଦିନରେ ଜିଲ୍ଲା ସଭାପତି ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କର ବୈଠକ ହେବ। ଏଥିସହିତ ରାଜ୍ୟ ପଦାଧିକାରୀମାନଙ୍କ ବୈଠକ ବସିବ। ବୁଧବାର ହେବ କାର୍ଯ୍ୟକାରିଣୀ ବୈଠକ। ଏଥିରେ ସହପ୍ରଭାରୀ ବିଜୟ ପାଲ ସିଂ ତୋମାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା ହେବ। ସାମ୍ପ୍ରତିକ ସ୍ଥିତିରେ ସମସ୍ତ ରାଜନୈତିକ, ସାଂଗଠନିକ, ସାମାଜିକ ବିଷୟରେ ଆଲୋଚନା ହେବ।
ଲ ଆଣ୍ଡ ଅର୍ଡର ସିଚୁଏସନ୍, ମହିଳାମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି, ଏସବୁ ଅନେକ ଗୁଡ଼ିଏ କଥାକୁ ନେଇକି ବହୁତ ଗୁରୁତ୍ୱର ସହିତ ଏଥର ଆମେ ତାକୁ ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ କରିବୁ। ଏ ବାବଦରେ ଭାରତୀୟ ଜନତା ପାର୍ଟି ଏକ ଖସଡ଼ା ତିଆରି କରିବ, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ।
2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ଉଭୟ ବିଧାନସଭା ଏବଂ ବିଧାନସଭା ବାହାରେ ଲଢ଼େଇ କରିବାକୁ ବଳ ଗୋଟାଉଛି। ଏଥିସହ ରାଜ୍ୟ କାର୍ଯ୍ୟକାରିଣୀରେ ମାନସ ମନ୍ଥନ ପରେ ପୁଣି 2024 ପ୍ରସ୍ତୁତି ଲାଗି ଚିନ୍ତନ ଶିବିର କରିବ, ଯେଉଁଥିରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ରାଷ୍ଟ୍ରୀୟ ମହାମନ୍ତ୍ରୀ ଯୋଗଦେଇ କର୍ମୀ ଏବଂ ନେତାଙ୍କୁ ମନ୍ତ୍ର ଫୁଙ୍କିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।